Hello everyone, welcome to LRG Classes. ଆଜି ଆମେ ଡିସ୍କସ୍ କରିବା କ୍ୱାଣ୍ଟିଟେଟିଭ୍ ଲଜିକାଲ ଥିଙ୍କିଂର ଗୋଟେ କ୍ୱେଶ୍ଚନ୍ ପେପର, ଯୋଉଟାକି ଆମ ଉତ୍କଳ ୟୁନିଭର୍ସିଟିରେ ଏକ୍ଜାମ୍ ହେଇଥିଲା। ଓକେ, ତ ତାକୁ ଆଜି ଆମେ ଡିସ୍କସନ୍ କରିବା। ଉତ୍କଳ ୟୁନିଭର୍ସିଟିରେ ଜଷ୍ଟ 2 ଦିନ ତଳେ ଏକ୍ଜାମ୍ ହେଇଥିଲା। ତ ସେଇଥିରେ କେମିତି କ'ଣ କ୍ୱେଶ୍ଚନ୍ ଥିଲା ଆଉ କ୍ୱେଶ୍ଚନ୍ର ଆନ୍ସର କ'ଣ ହେବ, ଆଜି ଏଇ ଭିଡ଼ିଓଟିରେ ଆଲୋଚନା କରିବା। ଓକେ, ତ 80 ମାର୍କର ଏକ୍ଜାମ୍ ହେଇଥିଲା, 3 ଘଣ୍ଟା ଏକ୍ଜାମ୍ ହେଇଥିଲା। ଏଥିରେ କ୍ୱେଶ୍ଚନ୍ ଆସିଥିଲା, 40ଟି କ୍ୱେଶ୍ଚନ୍ ଆସିଥିଲା, ଯୋଉଟାକି 2 ମାର୍କ ଲେଖା। ଆଉ ଅପସନ୍ ପୁରାପୁରି ଦେଇଥିଲା, ସବୁଗୁଡ଼ାରେ ପାଞ୍ଚଟା ଅପସନ୍ ଦିଆଯାଇଛି। ଓକେ, ସେଥିମଧ୍ୟରୁ ଗୋଟେ ଠିକ୍ କରିବା ପାଇଁ କୁହାଯାଇଥିଲା। ତ ବଢ଼ିଆ କ୍ୱେଶ୍ଚନ୍ ଆସିଥିଲା। ଦେଖିବା କ'ଣ ଅଛି, କେମିତି କ'ଣ କ୍ୱେଶ୍ଚନ୍ ଅଛି ଦେଖିନିବା। ଓକେ, କେମିତି କ'ଣ କ୍ୱେଶ୍ଚନ୍, ଏସବୁ କେମିତି ସଲ୍ଭ କରିବା, ପାଇ ଚାର୍ଟ ଫାଇ ଚାର୍ଟ, ବଢ଼ିଆ କ୍ୱେଶ୍ଚନ୍ ଆସିଥିଲା। ଓକେ, ତ ସବୁଠି ଗୋଟେ ଗୋଟେ ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚନ୍। ଓକେ, ଯେଉଁମାନେ ଏକ୍ଜାମ୍ ଦେଇଥିଲ ସେମାନେ ମଧ୍ୟ ତମ ଆନ୍ସର ଚେକ୍ କରିପାରିବ, ଯଦିଓ ମୁଁ ଆନ୍ସର କି ଅଲରେଡ଼ି ଦେଇସାରିଥିଲି ସେଇଦିନ ହିଁ ଟେଲିଗ୍ରାମରେ। ଓକେ, ତ ଆଜି କେବଳ ପୁରା ଡିଟେଲ ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚନ୍ ଅଛି, which of the following decimal is equivalent to 0.8%? ଆଚ୍ଛା, 0.8%ର କୋଉଟା ଇକ୍ୱାଲ ହବ? ଆଚ୍ଛା, ପରସେଣ୍ଟେଜ ମାନେ କ'ଣ? ଯେମିତି ମୁଁ କହିଲି 5%, 5%କୁ ଆମେ କ'ଣ ଲେଖିବା ନା 5 ବାଇ 100। ଓକେ, 5 ବାଇ 100। ଏଇଆ ତ ପରସେଣ୍ଟେଜ ମାନେ ଡିଭାଇଡ କରିବା 100 ସହିତ। ତାହେଲେ ଯେତେବେଳେ ଏଠି କୁହାଯାଉଛି 0.8%, 0.8% ଅର୍ଥ କ'ଣ ନା 0.8 divided by 1000, sorry, 100। Okay, ଆଚ୍ଛା, ଏଇ ଯୋଉ 0.8 ଅଛି, ଆଚ୍ଛା, 0.8 ମାନେ ପୁଣି କହିଲେ ଦେଖି, 0.8 ମାନେ କ'ଣ ନା 8 ବାଇ 10। ତା ମାନେ କ'ଣ ହବ? 8 ବାଇ 10 ଇଣ୍ଟୁ 1 ବାଇ 100। ଆଚ୍ଛା, ଏଇ ଜିରୋ ଏଇଠି ମିଶିଗଲା, ତ କେତେ ଆସିବ? 8 ବାଇ 1000। ଆଚ୍ଛା, 8 ବାଇ 1000କୁ ମୁଁ କେମିତି ଲେଖିପାରିବି ନା 8 ବାଇ 1000କୁ ଲେଖିପାରିବି 0.008। ଓକେ, ହଜାର ମାନେ ତିନିଟା ଜିରୋ ଅଛି, ତିନିଟା ଜିରୋ ମାନେ ଦଶମିକ ପରେ ତିନିଟା ସଂଖ୍ୟା ହବା ଦରକାର। ଓକେ, ତ ଏଠି କୋଉ ଅପସନରେ ଅଛି 0.008? ଯୋଉଟା କି ଅପସନ ଏ ରେ ଅଛି। ଓକେ, ଫାର୍ଷ୍ଟଟିର ଆନ୍ସର ହବ ଅପସନ ଏ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖ, ସେକେଣ୍ଡ କ୍ୱେଶ୍ଚନ ଦେଇଛି, what percent of 7 liter is 70 milliliters? Okay, ତ ଏଠି ମଧ୍ୟ ସେଇ ଏକା ଫର୍ମୁଲା। ଦେଖ, 7 ଲିଟର, 7 ଲିଟର ମାନେ ଆମେ ଜାଣିଛେ କେତେ ହବ ନା 7000 ମିଲିଲିଟର। 7000 ମିଲିଲିଟର ଆମେ ବାହାର କରିବାର ଅଛି, କେତେ ବାହାର କରିବାର ଅଛି ନା what percentage. ଆଚ୍ଛା, ପରସେଣ୍ଟେଜ ବାହାର କରିବାର ଅଛି। ଧରାଯାଉ ମୁଁ ନେଲି ଏକ୍ସ ପରସେଣ୍ଟେଜ। 7000ର ଏକ୍ସ ପରସେଣ୍ଟ ହେଉଛି କେତେ? 70 ମିଲିଲିଟର। ଓକେ, 70 ମିଲିଲିଟର। ଓକେ, ତ ବର୍ତ୍ତମାନ ଦେଖ, ଏଇଟାକୁ ସଲ୍ଭ କର। ଦେଖ, ଏଠି ଡବଲ ଜିରୋକୁ ଡବଲ ଜିରୋ କଟିଗଲା, ଆଉ ରହିଲା କେତେ? 70 x। 70 x equal to 70। ତ ଏଠି କ'ଣ ହବ? 70ଟା ଆର ସାଇଡ୍ ଗଲେ କେତେ? 70 by 70 equal to 1। Okay, ତ ଏଠି ଆସିଗଲା ଏକ୍ସ ଇକ୍ୱାଲ ଟୁ 1। ତାହେଲେ କେତେ ପରସେଣ୍ଟେଜ ହବ ନା ଅପସନ ବି ହେଇଯିବ ଏଠି 1 ପରସେଣ୍ଟେଜ। ଓକେ, 7 ଲିଟରର 1% ହେଉଛି 70 ମିଲିଲିଟର। ଆନ୍ସର ଆସିଲା। ତାପରେ ଆସିଲା 3 ନମ୍ବର କ୍ୱେଶ୍ଚନ ଦେଇଛି ଦେଖ, which of the following is the correct relationship between decimal, percentage and fraction? Okay, ତ decimal, percentage ଆଉ fraction ଭିତରେ କୋଉଟା correct relationship ଦେଖିବା। ଆଚ୍ଛା, ପ୍ରଥମ ଅପସନକୁ ଯିବା। ଏଠି ତ ଅପସନ ଅନୁସାରେ ହିଁ ଦେଖିବାକୁ ପଡିବ। ତ 39 by 25, 39 by 25। ଦେଖ, ଇଏ ତ ଫ୍ରାକ୍ସନ ଦେଇଛି, ଠିକ ଅଛି। ଆଚ୍ଛା, ଫ୍ରାକ୍ସନକୁ ଯେତେବେଳେ 39 ବାଇ 25 ଅଛି, ତାକୁ ଯେତେବେଳେ ଆମେ ପରସେଣ୍ଟେଜରେ ପରିଣତ କରିବା, ତାହେଲେ କ'ଣ ଡିଭାଇଡରେ 100 କରିବାର ଅଛି। ତ 39 ବାଇ 4 କରିବାର ଅଛି। 39 ବାଇ 4 କଲେ କେତେ ଆସିବ? 9 ଚଉ 36, 6 କିଲା 3, 3 3 9 3 12। ଓକେ, 4 9 36, 6 କିଲା 3, 4 3 12, ଆଚ୍ଛା, 12 3 15। ଓକେ, 15 ଆସିବ। ତ 156 ବାଇ 156 ପରସେଣ୍ଟେଜ ଆସୁଛି। ତା ମାନେ କେତେ ଆସିଲା? 156 ପରସେଣ୍ଟେଜ, ଯୋଉଟା କି 78 ପରସେଣ୍ଟେଜ ଦେଇଛି, ତା ମାନେ ତ ଭୁଲ ହିଁ ହେଇଗଲା। ତ ବର୍ତ୍ତମାନ ଏଇଟା ଭୁଲ ହେଲା। ତାପରେ ଯିବା ନେକ୍ସଟ ଅପସନକୁ। ଦେଖ, 31 ବାଇ 50% ଦେଇଛି। ଓକେ, 31 ବାଇ 50%, ଆକୁ ଯଦି ପରସେଣ୍ଟେଜରେ ବାହାର କରିବା କ'ଣ ହବ? 62 ପରସେଣ୍ଟେଜ ବାହାରିବା କଥା, କିନ୍ତୁ ଏଠି 72 ପରସେଣ୍ଟେଜ ଦେଇଛି, ତ ଇଏ ବି ଭୁଲ ଅଛି। ତାପରେ ଏଇ ଅପସନଟି ଦେଖ, 50 ଦେଇଛି। 50 ଦୁଣେ କରିଦିଅ, କେତେ ଆସିବ? 64। ଓକେ, 50 ଦୁଣେ 100, ତ 32 ଦୁଣେ 64, ତ 64 ପରସେଣ୍ଟେଜ ବାହାରିଲା। 64% ଲେଖା ହେଇଛି, ତାମାନେ ଏଇଠି ପର୍ଯ୍ୟନ୍ତ ଠିକ ହେଲା। କିନ୍ତୁ 64 ପରସେଣ୍ଟେଜ ମାନେ 64 ବାଇ 100, ତ 0.64 ହେବା କଥା, କିନ୍ତୁ 0.16 ଦେଇଛି। ତାମାନେ ଏଇଠି ଦୁଇଟା ଠିକ୍ ଥିଲା, କିନ୍ତୁ ଥାର୍ଡଟା ଭୁଲ ଅଛି। ଓକେ, ତ ତାପରେ ତ ଦେନ୍ ଆସିଲା ଅପସନ୍ 4 ଅଛି। ଅପସନ୍ 4 ଦେଖ, 18/25 ଦେଇଛି। ତାକୁ ମୁଁ ଯେତେବେଳେ ପରସେଣ୍ଟେଜରେ ବାହାର କରିବା ପାଇଁ ତଳଟାକୁ କ'ଣ କରିବି? 100 କରିବି। ଓକେ, 36 ଦୁଣେ 72, ତ 72% ଆସିଗଲା ଆନ୍ସର, ଯୋଉଟାକି ଲେଖା ହେଇଛି। ଆଚ୍ଛା, 72%, 72 ବାଇ 100କୁ ଆମେ ଯଦି ଲେଖିପାରିବା 0.72, ତ ଏଇଟା ବି ଠିକ୍ ଅଛି। ତ ଏଠି ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ଓକେ, 3 ନମ୍ବର ଅପସନ୍ ଡିଟା ହବ କରେକ୍ଟ ଆନ୍ସର। ତାପରେ ଦେଖ, 4 ନମ୍ବର ଯିବା। Average of 3, 4, x and 5 is 5, then the value of x is. Okay, ଦେଖ, 3, 4, ଆଚ୍ଛା, ଏଭରେଜ ବାହାର କରିବାର ଅଛି, ତ ସବୁଗୁଡ଼ା ମିଶେଇବାର ଅଛି, ସବୁଗୁଡ଼ା ମିଶେଇ ଦିଅ। X plus 5। Okay, divide କରିବାର ଅଛି। କେତେଟା ସଂଖ୍ୟା ଅଛି? 1, 2, 3, 4, ଚାରିଟା ସଂଖ୍ୟା। ଓକେ, ଚାରିଟା ସଂଖ୍ୟାର ଏଭରେଜ କେତେ ଦେଇଛି? 5 ଦେଇଛି। ଓକେ, ବର୍ତ୍ତମାନ ଏଇ ଇକ୍ୱେସନଟାକୁ ସଲ୍ଭ କର। ଚାରିଟା ଆର ସାଇଡ୍ ଗଲେ କ'ଣ ହବ? 20 ହେଇଯିବ। ଏଠି କେତେ ହବ? 3 4 7 5 12। 12 plus x equal to 20। X equal to 12ଟା R side ଯେତେବେଳେ ଚାଲିଯିବ, ଏଠି କ'ଣ ହେଇଯିବ? ମାଇନସ୍ ହେଇଯିବ। 20ରୁ ମାଇନସ୍ 12 କରିଦିଅ, କେତେ ଆସିବ ଆନ୍ସର? 8 ଆସିବ। ତ ଅପସନ୍ 8 ହବ ଏଠି, ଅପସନ୍ ସି ହେଲା ଏଠି correct answer. Okay, option C ହେଇଯିବ ଏଠି କରେକ୍ଟ ଆନ୍ସର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଦେଖ ଦେଇଛି, ଦେଖ, 5 ନମ୍ବରରେ ଦେଇଛି ଦେଖ, average of first six even natural numbers. ଆଚ୍ଛା, ଏଇଟା ଯେତେବେଳେ ବ୍ରହ୍ମପୁର ୟୁନିଭର୍ସିଟିର କ୍ୱେଶ୍ଚନଟା ଡିସ୍କସନ କରୁଥିଲେ, ସେଇଥିରେ ମଧ୍ୟ ଏଭଳି କ୍ୱେଶ୍ଚନ ଗୋଟେ ଡିସ୍କସନ କରିଥିଲେ। ସେଇଥିରେ ମୁଁ ଗୋଟେ ଫର୍ମୁଲା ତମକୁ କହିଥିଲି। କ'ଣ କହିଥିଲି ଫର୍ମୁଲାଟି ମନେ ପକାଅ। Sum of n even numbers is n n plus 1. Okay, ଯେତେବେଳେ ଆମେ n even ନମ୍ବରକୁ ଯେତେବେଳେ ମିଶେଇବା, ତାହେଲେ ତାର ଫର୍ମୁଲା ହେଲା କ'ଣ ନା n n plus 1। Okay, ଇଏ ଥିଲା ଫର୍ମୁଲା, ଯୋଉଟାକି ଆମେ ଡିସ୍କସନ ମଧ୍ୟ କରିଥିଲେ। ଆଚ୍ଛା, ତ ଏଥିରେ କେତେଟା କହିଛି? ପ୍ରଥମ ଛଅଟା ଯୁଗ୍ମ ସଂଖ୍ୟା କଥା କହିଛି। ତ n ଜାଗାରେ ଆମେ କ'ଣ ପୁଟ୍ କରିବା? 6, 6, 6 plus 6 plus 1। Okay, ତ ଏଭରେଜ ପଚାରିଛି। ଓକେ, ଏଇଟା ତ ସମ୍ ନା। ଓକେ, ତ ଟୋଟାଲ ନମ୍ବର କେତେ ଅଛି ଏଠି? ଛଅଟା ନମ୍ବର ଅଛି। ତ 6କୁ 6 କାଟିଦିଅ, କେତେ ଆନ୍ସର ଆସିବ? 7 ଆସିବ ଆନ୍ସର। ଓକେ, ଅପସନ 7 କୋଉଥିରେ ଅଛି? ଅପସନ ବି ରେ ଅଛି। ତ ଏଠି ଅପସନ ବି ହେଇଯିବ କରେକ୍ଟ ଆନ୍ସର। ତାପରେ 6 ନମ୍ବରକୁ ଯିବା। 6 ନମ୍ବର ଦେଖ ଦେଇଛି, କ'ଣ ଦେଇଛି? If 16 men can do a piece of work in 18 days. Okay, 6 ଜଣ ଲୋକ କ'ଣ କରୁଛନ୍ତି? ଗୋଟେ କାମକୁ 18 ଦିନରେ କରୁଛନ୍ତି। ତ 12 ଜଣ ଲୋକ କେତେ ଦିନରେ କମ୍ପ୍ଲିଟ କରିବେ? ଓକେ, ତ ୟାକୁ ଫର୍ମୁଲା ଅନୁସାରେ ବି କରିପାରିବା, ଯେମିତିକି ଅଛି M1 D1 by W1 equal to M2 D2 by W2 ହେଲା। M1 ହେଲା କେତେ ଜଣ ମଣିଷ କେତେ ଜଣ ଦିନରେ କେତେ କାମ କରୁଛନ୍ତି। ଓକେ, ସେକେଣ୍ଡରେ ବି ସେଇ ଜିନିଷ। ଓକେ, କିନ୍ତୁ ଏଠି ଦେଖ, ସମସ୍ତେ ଫୁଲ କାମ କରିବେ, ତ W1 ଆଉ W2 ଦୁଇଟା ଯାକରେ ସେମ୍ ରହିବ। ତ ଏଇ ଫର୍ମୁଲାଟାକୁ ଆମେ ଲେଖିପାରିବା ଏଠି କ'ଣ? M1 D1 equal to M2 D2। Okay, ଆଚ୍ଛା, M1 କେତେ? ପ୍ରଥମ କେସ୍ରେ କେତେ ଜଣ ଲୋକ କାମ କରିଛନ୍ତି? 16 ଜଣ। କେତେ ଦିନ କାମ କଲେ? 18 ଦିନ। ସେକେଣ୍ଡ କେସ୍ରେ କେତେ ଲୋକ କାମ କଲେ? 12 ଜଣ। ଆଉ କେତେ ଜଣ କେତେ ଦିନରେ କାମ କଲେ ନା ଏକ୍ସ ଦିନରେ କାମ କଲେ। ଓକେ, ତ ଏଇ 12ଟା ଏପଟେ ପଳେଇ ଆସିବ। ଓକେ, ଏକ୍ସ ଇକ୍ୱାଲ ଟୁ 16 into 18 Bai 12। Solve କର, କାଟାକାଟି କରିଦେଲେ ତ ହେଇଯିବ। ଯେମିତିକି ଆମେ ଏଠି 4 କାଟିପାରିବା, 4 ତିରି 12, 4 ଚଉକୁ 16, 3 1 3, 3 6 18, 4 6 24 ଆସିଯିବ। ଓକେ, 24 ହେଇଯିବ ଆନ୍ସର। ବୁଝିଗଲ? ଓକେ, ଯେଉଁମାନେ 24 ଆନ୍ସର ଦେଇଛ, ସେମାନଙ୍କର ଆନ୍ସର ଠିକ ଅଛି, option B correct answer. Okay, ତାପରେ 7 ନମ୍ବର ଯିବା। ଦେଖ, how far does a bus travel from 8:30 AM to 12 noon at the speed of 66 kilometer per hour? Okay, ତ ଆମେ ଜାଣିଛେ ଡିଷ୍ଟାନ୍ସ, ଟାଇମ୍ ଆଉ ସ୍ପିଡ ଅନୁସାରେ ଯଦି ଆମେ ଦେଖିବା, ତ ଦେଖ, ପ୍ରଥମ ଦେଖ ଟାଇମ୍ କେତେ ଦେଇଛି। ଟାଇମ୍ ଦେଇଛି 8ଟା ଅଧେରୁ 12ଟା। ଓକେ, ମାନେ ଖରାବେଳ 12ଟା। ଖରାବେଳ 12ଟା ମାନେ କେତେ ହବ? 3.5 ଘଣ୍ଟା ହେଲା। ଓକେ, 3.5 ଘଣ୍ଟା। ଓକେ, 3.5 ଘଣ୍ଟା ହେଇଗଲା ଟାଇମ୍। ଆଚ୍ଛା, 3.5 ଘଣ୍ଟାକୁ ମୁଁ କ'ଣ ଲେଖିପାରିବି? 3 ଘଣ୍ଟା 30 ମିନିଟ୍। ଓକେ, 3 ଘଣ୍ଟାକୁ 3.5 ଘଣ୍ଟା ଲେଖିଦେବା। ଓକେ, ବା ଆମେ ଲେଖିପାରିବା 3 ଦୁଣା 6 1, 7 ବାଇ 2 ଘଣ୍ଟା ଲେଖିପାରିବା। ଓକେ, 7 ବାଇ 2 ଘଣ୍ଟା। ଓକେ, ତାପରେ ଆସିଲା ସ୍ପିଡ। ସ୍ପିଡ କେତେ ଦେଇଛି? ସ୍ପିଡ ଦେଇଛି, ଦେଖ, ଆମକୁ ଦେଇଛି 66 କିଲୋମିଟର ପାର ଆୱାର ଦେଇଛି। ବର୍ତ୍ତମାନ ଆମକୁ ଡିଷ୍ଟାନ୍ସ ପଚାରିଛି। ଡିଷ୍ଟାନ୍ସର ଫର୍ମୁଲା କ'ଣ କହିଲେ ଦେଖି? ଡିଷ୍ଟାନ୍ସର ଫର୍ମୁଲା ହେଲା ଟାଇମ୍ ଇଣ୍ଟୁ ସ୍ପିଡ ବା ସ୍ପିଡ ଇଣ୍ଟୁ ଟାଇମ୍, ଯାହା ବି କହ, ସ୍ପିଡ ଇଣ୍ଟୁ ଟାଇମ୍, ୟା ତ ଫର୍ମୁଲା। ଆଚ୍ଛା, ସ୍ପିଡ ଏଇଠି କେତେ ଦେଇଛି? 66 ଦେଇଛି। ସ୍ପିଡ ଦେଇଛି 66 ଇଣ୍ଟୁ ଟାଇମ୍ ହେଲା 7/2। କାଟିଦିଅ, 2 1 2, 2 3 3 ଆସିଲା 33 7, କେତେ ଆସିବ? 7 କି 21, 21 ଆସିବ କେତେ? 1 3 2, 231। ଓକେ, 231 ହେଲା ଆନ୍ସର। 231 କେତେ ନମ୍ବର ଅପସନରେ ଅଛି? ଅପସନ ଡି ରେ ଅଛି। ଓକେ, 231 କିଲୋମିଟର ପାର ଆୱାର। ତାପରେ ଯିବା 8 ନମ୍ବରକୁ। The ratio of the number of girls to the number of boys in a school is 3:4. If there are 424 boys, then how many students are there in the school? ସେ କହୁଛି କ'ଣ ନା ଗୋଟେ ସ୍କୁଲ ଥିଲା ଯୋଉଥିରେ କି ଗାର୍ଲସ ଆଉ ବଏଜ ର ରେସିଓ କେତେ ଅଛି? 3:4। ଓକେ, ଗାର୍ଲସ ଆଉ ବଏଜ ମାନଙ୍କର ରେସିଓ ହେଲା 3:4। ଓକେ, କେତେ? 3:4। ଆଚ୍ଛା, ସେ କ'ଣ କହିଛି ନା ବଏଜ ମାନେ ହେଲେ 424। କେତେ ଜଣ ପୁଅ ଅଛନ୍ତି ନା 424 ଅଛନ୍ତି। ତାହେଲେ ଟୋଟାଲ କେତେ ଜଣ ପିଲା ଅଛନ୍ତି? ଆଚ୍ଛା, ଏଠି ମତେ ଗୋଟେ କଥା କହିଲ। ଦେଖ, ଏଠି ଦେଖ, 4 ୟୁନିଟ ବା 4 ରେସିଓର 4 ୟୁନିଟର ଭ୍ୟାଲୁ କେତେ? 424 ଦେଇଛି। ଓକେ, 4 ୟୁନିଟର ଭ୍ୟାଲୁ ଯଦି 424 ହବ, ଗୋଟେ ୟୁନିଟର ଭ୍ୟାଲୁ କେତେ ହବ? 424/4। 424/4 କରିଦିଅ, କେତେ ଆସିବ? 4 1 4, 4 0 4, 106। ଓକେ, ଆନ୍ସର ଆସିଗଲା 106। ଆଚ୍ଛା, ମାଗିଛି କେତେ? ଟୋଟାଲ ସ୍କୁଲରେ କେତେ ପିଲା ଅଛନ୍ତି? ସ୍କୁଲରେ କେତେ ୟୁନିଟ ପିଲା ଅଛନ୍ତି? 3 ୟୁନିଟ ଝିଅ ଅଛନ୍ତି, 4 ୟୁନିଟ ପୁଅ ଅଛନ୍ତି, ଅର୍ଥାତ୍ ଟୋଟାଲ 7 ୟୁନିଟର ପିଲା ଅଛନ୍ତି। ତ ଗୋଟେ ୟୁନିଟ ଯଦି 106 ହବ, 7 ୟୁନିଟ କ'ଣ ହବ? 106 ଇଣ୍ଟୁ 7 କେତେ ଆସିବ? 742। 742। ତାହେଲେ 742 କୋଉ ଅପସନରେ ଅଛି? ଅପସନ ଏ ରେ ଅଛି। ତ ଅପସନ ଏ ହେଇଯିବ ଏଠି correct answer. Okay, option A ହେଇଯିବ ଏଠି କରେକ୍ଟ ଆନ୍ସର, 742। ତାପରେ ଯିବା 9 ନମ୍ବର ଅପସନକୁ। How many cartoons with length 50 cm, breadth 40 cm, height 15 cm can be packed in a container truck whose length, breadth and height are respectively 9 meter, 3 meter, 2 meter? Okay, ତ ସିଏ କହୁଛି କ'ଣ ନା ଗୋଟେ ବଡ଼ କାର୍ଟୁନ ଗୁଡ଼ିକ ଅଛି, ଯେମିତି ଆମେ ଦେଖୁଛେ ନା ଆମାଜନ ଫ୍ଲିପକାର୍ଟ ଯେତେବେଳେ ଅର୍ଡର କରୁଛେ, ଗୋଟେ କାର୍ଟୁନ ଗୁଡ଼ାରେ ଆସେ। ଓକେ, ସେ କାର୍ଟୁନର ଲେନ୍ଥ ଦେଇଛି, ବ୍ରେଥ ଦେଇଛି, ହାଇଟ୍ ଦେଇଛି। ଓକେ, 50 ସେମି, 40 ସେମି ଆଉ 15 ସେମି ଦେଇଛି। ସିଏ କହୁଛି କେତେଟା ଏଇଭଳିଆ କାର୍ଟୁନ ରହିପାରିବ ଗୋଟେ ଟ୍ରକରେ, ଓକେ, ଯୋଉ ଯାହାର କି ଏରିଆ ଦେଇ ମାନେ ଲେନ୍ଥ ଦେଇଛି, ବ୍ରେଥ ଦେଇଛି, ହାଇଟ୍ ଦେଇଛି। ଓକେ, ଏଇଭଳିଆ କ୍ୱେଶ୍ଚନରେ ଆମକୁ କ'ଣ ବାହାର କରିବାକୁ ପଡ଼ିବ? ଭଲ୍ୟୁମ ବାହାର କରିବାକୁ ପଡ଼ିବ। ପ୍ରଥମ ବାହାର କରିବାକୁ ପଡ଼ିବ କାହାର ଭଲ୍ୟୁମ ନା କାର୍ଟୁନର ଭଲ୍ୟୁମ ବାହାର କରିବାକୁ ପଡ଼ିବ। ଓକେ, କାର୍ଟୁନର ଭଲ୍ୟୁମ ବାହାର କର। କାର୍ଟୁନର ଭଲ୍ୟୁମ କେତେ କହିଲ ଦେଖି। ଭଲ୍ୟୁମର ଫର୍ମୁଲା ହେଲା L into B breadth into height. Okay, L କେତେ ଅଛି? 50 ସେମି ଅଛି ଏଠି। 50, 40 ଇଣ୍ଟୁ 15। ଓକେ, କ'ଣଟା ଆସିବ? ସିଏମ୍ କ୍ୟୁବ୍ ଆସିବ। ଓକେ, ଘନ ସେଣ୍ଟିମିଟର ଆସିବ। 50, 40, 15 ବାହାର କର, କେତେ ଆସିବ? 50 40 ହେଲେ 5 20, 20, ତାପରେ 15 ଦୁଣେ 30, 0 300, ତାପରେ ଦୁଇଟା ଶୂନ। ଓକେ, କେତେ ଆସିଲା? 30,000 ସେଣ୍ଟିମିଟର କ୍ୟୁବ୍। ଓକେ, ଇଏ ହେଲା କାର୍ଟୁନର ଭଲ୍ୟୁମ ଆସିଲା। ସେଇଭଳି ଆମକୁ ବାହାର କରିବାକୁ ପଡ଼ିବ ଟ୍ରକର ଭଲ୍ୟୁମ। କଣ୍ଟେନର ଟ୍ରକ୍ ଅଛି, ତାର ମଧ୍ୟ କେତେ ଏରିଆ ଅଛି ଜାଣିବାକୁ ପଡ଼ିବ ନା, କେତେ ଭିତରେ କେତେ ଜାଗା ଅଛି। ତାର ମଧ୍ୟ ସେଇ ଏକା formula, length into breadth into height. Okay, ତା ଲେନ୍ଥ କେତେ ଦେଇଛି ଏଠି? ମିଟର ଅଛି, 9 3 ଇଣ୍ଟୁ 2। ଓକେ, ଆଚ୍ଛା, 9 3 2 ସବୁଗୁଡ଼ିକ କୋଉଥିରେ ଦେଇଛି ଦେଖ। ଏଇଟା ଯେତେବେଳେ ଆମେ ସେଣ୍ଟିମିଟରରେ ବାହାର କରୁଛେ, ଏଇଟାକୁ ମଧ୍ୟ ଆମେ ସେଣ୍ଟିମିଟରରେ ବାହାର କରିଦେଲେ ଭଲ, ହଁ କି ନାହିଁ? ଆକୁ ମଧ୍ୟ ଯଦି ଆମେ ସେଣ୍ଟିମିଟର ବାହାର କରିଦେବେ, ସୁବିଧା ହବ। ତ ସେଣ୍ଟିମିଟର ବାହାର କରିବା ପାଇଁ କ'ଣ କରିବାକୁ ପଡ଼ିବ ନା ଲେନ୍ଥଟାକୁ 9 ମିଟରଟାକୁ ମୁଁ କେତେ ସେଣ୍ଟିମିଟର ଲେଖିପାରିବି? 900 ସେଣ୍ଟିମିଟର। 3 ମିଟର ସମାନ 300 ସେଣ୍ଟିମିଟର, 2 ମିଟର ସମାନ 200 ସେଣ୍ଟିମିଟର। ଓକେ, 3 ଦୁଣେ 6, 6 ନୂଆ 54। ଓକେ, 54। ଆଉ ଏଠି କେତେଟା ଶୂନ ଅଛି? ଛଅଟା ଶୂନ ଅଛି। 1, 2, 3, 4, 5, 6, ଛଅଟା ଶୂନ। ଆଚ୍ଛା, ବର୍ତ୍ତମାନ କେତେଟା କଣ୍ଟେନର ରହିପାରିବ ତାହେଲେ ଆମେ କେମିତି ଜାଣିବା? ପ୍ରଥମ ହେଲା ଟ୍ରକର ଭଲ୍ୟୁମ। ଟ୍ରକର ଭଲ୍ୟୁମ କେତେ? 54ରେ ଛଅଟା ଶୂନ। ଓକେ, 10 to the power 6 ଲେଖିଦେଉଛି, ହେଲା, ସର୍ଟକଟ୍ ହବ। ତାପରେ ତଳେ କେତେଟା ଦେଇଛି? ତାପରେ ଆସିଲା କଣ୍ଟେନର କାର୍ଟୁନର ଭଲ୍ୟୁମ କେତେ? 3 to the power 10 to the power କେତେ ଏଠି ଆସିବ? ଚାରିଟା ଶୂନ। ଓକେ, ବର୍ତ୍ତମାନ କାଟିଦିଅ। ଚାରିଟା ଶୂନରୁ ଯଦି ଛଅଟା ଶୂନରୁ କାଟିଦେଲା, ଆଉ କେତେଟା ଶୂନ ରହିଲା? ଆଉ ଦୁଇଟା ଶୂନ ରହିବ। ଓକେ, ଆଉ 3 ଆଉ 54କୁ କାଟିଲେ କେତେ ଆସିବ? 18 ତିରି 54, 18, ଏଠି ଦୁଇଟା ଶୂନ, 1800। ଓକେ, ଆନ୍ସର ଆସିଗଲା 1800 ଆନ୍ସର ଆସିବ। ଓକେ, ଦେଖ, ଅପସନ୍ ସି ଡି ହେଲା ଏଠି କରେକ୍ଟ ଆନ୍ସର। 9 ନମ୍ବର ଅପସନ୍ ଡି ହେଲା କରେକ୍ଟ ଆନ୍ସର। ତାପରେ ଯିବା, 10 ନମ୍ବର କ୍ୱେଶ୍ଚନ ଦେଇଛି, How many rectangle plots of land 30 meter into 15 meter can be cut from a square field of side 300 meter long? Okay, ଗୋଟେ ସ୍କୋୟାର ବର୍ଗଚିତ୍ର ଆକାରର ଗୋଟେ ଜମି ଥିଲା, ସେଇଥିରୁ ସିଏ କହୁଛି କିଛି କିଛି ଆମେ ରେକ୍ଟାଙ୍ଗୁଲ ଆୟତକାର କିଛି ଆମେ କ'ଣ କରିବା, ପ୍ଲଟ ବାହାର କରିବା। ତାହେଲେ ପଚାରୁଛି କେତେଟା ପ୍ଲଟ ଏପରି ବାହାରି ଯାଇପାରିବ। ଓକେ, ଏଠି ମଧ୍ୟ ସେଇଭଳିଆ, କିନ୍ତୁ ଏଥିରେ ଆମେ ଏରିଆ ବାହାର କରିବାକୁ ପଡ଼ିବ। ଓକେ, ତ ଏଥିରେ ଆମକୁ କ'ଣ କରିବାକୁ ପଡ଼ିବ? ଏରିଆ ବାହାର କରିବାକୁ ପଡ଼ିବ। ପ୍ରଥମ ବାହାର କରିବାକୁ ପଡ଼ିବ କି ଏରିଆ ଅଫ ସ୍କୋୟାର ଫିଲ୍ଡ, ସେ ଯୋଉ ପୁରାପୁରି ବଡ଼ ଜାଗାଟାର ବାହାର କରିବାକୁ ପଡ଼ିବ, କେତେ ଏରିଆ ହବ। ସ୍କୋୟାର ଫର୍ମୁଲା ଜାଣିଛ କ'ଣ? ଏ ସ୍କୋୟାର। ଓକେ, 300 ଇଣ୍ଟୁ 300 କରିଦିଅ, କେତେ ଆସିବ ଆନ୍ସର? 9, ତାପରେ ଚାରିଟା ଶୂନ। ଓକେ, ଏଟା ହେଲା ଏରିଆ ଅଫ ସ୍କୋୟାର ଫିଲ୍ଡ ଆସିଲା। ତାପରେ ବାହାର କରିବାର ଅଛି ଯୋଉ ରେକ୍ଟାଙ୍ଗୁଲାର ଆମେ ପ୍ଲଟ ଗୁଡା ବାହାର କରିବା, ତାର କେତେ ହବ area of rectangular plot. Rectangular plot. ଆଚ୍ଛା, ରେକ୍ଟାଙ୍ଗୁଲାର ପ୍ଲଟ ଗୁଡ଼ିକର କେତେ ବାହାରିବ? ଆମେ ଜାଣିଛେ ରେକ୍ଟାଙ୍ଗୁଲାର ବା ଆୟତକ୍ଷେତ୍ରର ମଧ୍ୟ ଫର୍ମୁଲା କ'ଣ? Length into breadth. Okay, କେତେ ଲେନ୍ଥ ଅଛି? 30 ମିଟର ଆଉ 15 ମିଟର, ଗୁଣନ କରିଦିଅ। 30 ଇଣ୍ଟୁ 15 ହେଲେ କେତେ ଆସିବ? 450। ଓକେ, 450 ଆସିବ ଆନ୍ସର। ଓକେ, ଦୁଇଟା ଯାକ ମିଟର ଅଛି, କିଛି ଚେଞ୍ଜ କରିବା ଦରକାର ନାହିଁ। 450 ମିଟର ସ୍କୋୟାର, ଏଠି ବି ମିଟର ସ୍କୋୟାର ଆସିବ ଆନ୍ସର। ଓକେ, ଇଏ ବି ମିଟର ସ୍କୋୟାର, ଇଏ ବି ମିଟର ସ୍କୋୟାର। ଆଚ୍ଛା, ତ ଟୋଟାଲ କେତେଟା ହେଇପାରିବ? ଆକୁ ତାକୁ ଡିଭାଇଡ କରିବାର ଅଛି। ଏଥିରେ କେତେ ଅଛି? 9000, 90,000। ଓକେ, 90,000, 90,000 ଡିଭାଇଡ କରିବା 450 ସହିତ। ପ୍ରଥମ ତ ଶୂନ ଶୂନ ଗୋଟେ କାଟିଦେବା। ତାପରେ 45 ଏକ 45, 45 ଦୁଣେ 90, ଆଉ ଏଠି ଡବଲ ଜିରୋ, 200ଟା। ଓକେ, ଆନ୍ସର କେତେ ଆସିଲା? 200। 200ଟା ଏଭଳିଆ ଆମେ ପ୍ଲଟ ବାହାର କରିପାରିବା। ସେ ଯୋଉ ବଡ଼ ସ୍କୋୟାର ଜମିଠାରୁ 200ଟା ଏଭଳି ପ୍ଲଟ କାଢ଼ିପାରିବା। ତାପରେ ଆସିଲା 11 ନମ୍ବର କ୍ୱେଶ୍ଚନ ଦେଇଛି, a swimming pool is 8 meter long, 6 meter wide and 1.8 meter deep. Okay, ବୁଝିଗଲା? ସୁଇମିଂ ପୁଲ ଗୋଟେ ଥିଲା ଯୋଉଥିରେ କି 8 ମିଟର ଲମ୍ବା, 6 ମିଟର ପ୍ଲସ୍ ମାନେ ଓସାର ଆଉ 1.8 ମିଟର ଗଭୀର ଥିଲା। How many liters of water is needed to fill it? କେତେ ପାଣି ସେଠି ଦରକାର ଭର୍ତ୍ତି କରିବା ପାଇଁ? ଦେଖ, ଏଇଠି ଗୋଟେ ୱାର୍ଡ ଦେଇଛି, ଦେଖ, 1000 ସେଣ୍ଟିମିଟର କ୍ୟୁବ। 1000 ସେଣ୍ଟିମିଟର କ୍ୟୁବ ହେଲା ଯେତେବେଳେ ଯୋଉ ଘନ ମିଟର ଏରିଆରେ କେତେ ଲିଟର ପାଣି ରହିବ ନା 1 ଲିଟର ପାଣି ରହିପାରିବ। ଓକେ, ଏସା ଯେହେତୁ ସେଣ୍ଟିମିଟରରେ ଦେଇଛି, ଆମକୁ ସବୁଗୁଡା ସେଣ୍ଟିମିଟରରେ କରିଦେଲେ ଭଲ ଲାଗିବ। 8 ମିଟରଟା ମୁଁ ଯଦି ସେଣ୍ଟିମିଟର କରି କ'ଣ ହବ? 800 ହବ, 800 ସେଣ୍ଟିମିଟର। 6 ମିଟରଟାକୁ ମୁଁ ଯଦି ସେଣ୍ଟିମିଟର କରିକି କ'ଣ ଲେଖିପାରିବି? 600 ସେମି। ଆଉ 1.8 ମିଟରଟାକୁ ମୁଁ ଯଦି ସେଣ୍ଟିମିଟର ପ୍ରକାଶ କରି କେତେ ହବ? 180 ସେମି ହବ। ଓକେ, 180 ସେମି ହବ। ଆଚ୍ଛା, ତ ମତେ ବର୍ତ୍ତମାନ କ'ଣ ବାହାର କରିବାର ଅଛି? ପାଣି କେତେ ରହିବ ପଚାରିଛି, ଅର୍ଥାତ୍ ଭଲ୍ୟୁମ ବାହାର କରିବାର ଅଛି। ଭଲ୍ୟୁମର ଫର୍ମୁଲା ତ ଏବେ କହିଲି, length into breadth into height. Okay, ସବୁଗୁଡା ଗୁଣନ କର, 800 ଇଣ୍ଟୁ 600 ଇଣ୍ଟୁ 180। ଓକେ, ଗୁଣନ କଲେ କେତେ ଆସିବ? 848, 48, 18 ମାଇନସ୍ କରିବାର ଅଛି, ଗୁଣନ କରିବାର ଅଛି। ଓକେ, 48 ଇଣ୍ଟୁ 18 ବାହାର କର। ଓକେ, ଅଛି, ତାପରେ 864। ଓକେ, ତ 864, ତାପରେ ଆଉ ଯେତେ ଶୂନ ଅଛି, 1, 2, 3, 4, 5, ପାଞ୍ଚଟା ଶୂନ ଅଛି।
ତ ଆନ୍ସର ଆସିଗଲା 864, ଏତିକି 3 2 5 ହେଲା। ଆଚ୍ଛା, ତାପରେ ପୁଣି କ'ଣ କହୁଛି? ଏତିକି ସେଣ୍ଟିମିଟର କ୍ୟୁବ ହେଲା। ଓକେ, ସେ ଯୋଉ ସୁଇମିଂ ପୁଲର ଏରିଆଟା ଦେଇଥିଲା, ଏତିକି ସେଣ୍ଟିମିଟର କ୍ୟୁବ ହବ। ସେ କହିଛି 1000 ସେଣ୍ଟିମିଟର କ୍ୟୁବରେ 1 ଲିଟର ହବ। ତ ଆମେ ବାହାର କରିଦେବା କେତେଟା ହବ। 1000 ହରଣ କରିଦିଅ। ଓକେ, 1000ରେ ହରଣ କଲେ ତିନିଟା ଶୂନକୁ ତିନିଟା ଶୂନ କାଟ। ଓକେ, ତାପରେ ଆଉ ରହିଲା କେତେ? 864,000। ଓକେ, ବେଶୀ ଶୂନ କଲି କି? ପାଞ୍ଚଟା ଶୂନ ଥିଲା, ପାଞ୍ଚଟା ଶୂନ କଲେ ଦୁଇଟା ଶୂନ ରହିବ। ଓକେ, ବାସ୍, 86400। ଓକେ, କୋଉ ଅପସନ୍ ଅଛି? ଅପସନ୍ ବି ରେ ଅଛି। ଦେଖ, ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ତାପରେ ଯିବା ଥାର୍ଡ, ୟା ପର କ୍ୱେଶ୍ଚନ କୁ ଦେଖିବା। ଏଥିରେ ବର୍ତ୍ତମାନ ଗୋଟେ କଣ ଦେଇଛି? ଚାର୍ଟ ଗୋଟେ ଦେଇଛି। ଓକେ, ଲାଇନ ଗ୍ରାଫ ଦେଇଛି। ଲାଇନ ଗ୍ରାଫରେ ଆମେ ଏଠି ଲକ୍ଷ୍ୟ କରିପାରୁଛେ, କଣ ଦେଇଛି ନା ଏପଟ ସାଇଡ ଦେଇଛି କେତେ ଲୋକ ରହିଛନ୍ତି। ଗୋଟେ ମଲ୍ ଥିଲା, ଗୋଟେ ସପିଂ ମଲରେ ନା, ସପିଂ ମଲଟା ଷ୍ଟାର୍ଟିଂ ହେଲା 9ଟା ବେଳୁ ଷ୍ଟାର୍ଟ ହେଲା, 7ଟା, ସନ୍ଧ୍ୟା 7ଟାରେ ବନ୍ଦ କଲା। ତ ସେଇ ସମୟରେ କେତେବେଳେ କେତେ ଆସିଛନ୍ତି ଲୋକ, ସେଇଟାର ଗୋଟେ ଚାର୍ଟ ବନା ହେଇଛି। ଯେମିତିକି 9ଟା ବେଳେ ଦେଖ, ଏଠି ଦେଖ କେତେ ଜଣ ଲୋକ ଆସିଥିଲେ। 50 ଜଣ ଲୋକ ଆସିଥିଲେ। 11ଟା ବେଳକୁ 100 ଜଣ ଲୋକ ଆସିଲେ। ତାପରେ ଯେତେବେଳେ ଘଣ୍ଟେ ହେଇଗଲା, ସେତେବେଳେ 250 ଲୋକ ଆସିଲେ। ତାପରେ 5ଟା ବେଳକୁ ଆମର ଆସିଗଲେଣି କେତେ? 400 ଲୋକ ଆସିଗଲେ। ତାପରେ ଏଠି 250 ଜଣ ଲୋକ ଆସିଛନ୍ତି। ଓକେ, 250 ଜଣ ଲୋକ 7ଟା ବେଳୁ ଆସିଲେ। ଓକେ, ଇଏ ଟୋଟାଲ ଦେଇଛି କେତେ ଜଣ ଲୋକ ଆସିଛନ୍ତି, ତା ଉପରେ କ୍ୱେଶ୍ଚନ ପଚାରିଛି। ଯେମିତି ପ୍ରଥମ କ୍ୱେଶ୍ଚନ ପଚାରିଛି, "What was the busiest time of the day at the store?" ଅର୍ଥାତ୍ ଏଇ ଦିନ ସବୁଠାରୁ ବିଜି କେତେବେଳେ ଥିଲା? କେତେବେଳେ ଥିଲା? ସବୁଠୁ ବେଶୀ କେତେବେଳେ ଆସିଛନ୍ତି? 400 ଜଣ ଲୋକ ଆସିଛନ୍ତି। 400 ଜଣ ଲୋକ କେତେବେଳେ ଆସିଛନ୍ତି? 5ଟା ବେଳକୁ। 5ଟା ବେଳେ ତାହେଲେ ଆନ୍ସର ହବ। ଓକେ, ଅପସନ ଏ ଏଠି ହେଇଯିବ କରେକ୍ଟ ଆନ୍ସର। ହେଲା, ବହୁତ ସାଧା ଥିଲା। ତାପରେ ଯିବା ସେକେଣ୍ଡକୁ। How many people were there in the mall when it is closed? ଯେତେବେଳେ ମଲଟି ବନ୍ଦ ହେଲା, 7ଟା ବେଳେ ବନ୍ଦ ହେଲା, ସେତେବେଳେ କେତେ ଲୋକ ରହୁଥିଲେ? ସେତେବେଳେ 250 ଲୋକ ରହିଥିଲେ। ସେତେବେଳେ 250 ଲୋକ ଆସିଥିଲେ। ଓକେ, ଅପସନ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ତାପରେ ଯିବା third question. Okay, third question ଦେଇଛି, in which time duration there were about 80 people in the mall? Okay, 80 ଲୋକ କେତେବେଳେ ଥିବେ? ଦେଖ, ଷ୍ଟାର୍ଟିଂରେ ଦେଖ, ଏଠି 50 ଜଣ ଥିଲେ 9ଟା ବେଳେ, ଆଉ 11ଟା ବେଳକୁ କେତେ ଥିଲେ? 100 ଜଣ ଲୋକ ଥିଲେ। 11ଟା ବେଳୁ 100 ଜଣ ଲୋକ ଥିଲେ। ଓକେ, ତାହେଲେ ଏଇ ସମୟରେ ଥିବ। ଓକେ, ଏଇ ସମୟରେ ଆମର 80 ଜଣ ଲୋକ ରହିଥିବେ। କେତେରୁ କେତେ? 9ଟାରୁ 11ଟା, ଅପସନ ବି। 9ଟାରୁ 11ଟା, ଅପସନ ବି ହବ ଏଠି କରେକ୍ଟ ଆନ୍ସର। ତାପରେ ଆସିଲା, given pie chart tells about the percentage of type of transport used by 500 students to come to school. Okay, 500 ଜଣ ଲୋକ ପିଲା ସ୍କୁଲ କିପରି ଆସୁଛନ୍ତି ତା ଉପରେ ଲେଖା ହେଇଛି। ଯେମିତି କି ଏଠି ଦେଖ, ଚାଲିକି ଆସୁଛନ୍ତି କେତେ? ଚାଲିକି ଆସୁଛନ୍ତି 15%, ଚାଲିକି 15%, ବସରେ 20% ଆସୁଛନ୍ତି, କାରରେ 10%। ଓକେ, କାରରେ 10% ଆସୁଛନ୍ତି, ବାଇସାଇକେଲରେ 55% ଲୋକ ପିଲା ଆସୁଛନ୍ତି, 55% ଷ୍ଟୁଡେଣ୍ଟ ଆସୁଛନ୍ତି। ସେ କହିଛି, how many students do not walk to school? କେତେ ଜଣ ପିଲା ସ୍କୁଲକୁ ଚାଲିକି ଆଉନାହାନ୍ତି? ଆଚ୍ଛା, କହିଲେ ଦେଖି, ଚାଲିକି କେତେ ଜଣ ଆସୁନାହାନ୍ତି? 15% ତ ଚାଲିକି ଆଉଛନ୍ତି। ତାମାନେ ଆଉ ବାକି କଣ ହଉଛନ୍ତି? ଚାଲିକି ଆଉନାହାନ୍ତି। ଆଉ ବାକି ମାନେ କେତେ? 15%ରୁ, 100ରୁ 15% ମାଇନସ୍ କଲେ କେତେ ଆସିଲା? 85%। 85% ଲୋକ ଚାଲିକି ଆସୁନାହାନ୍ତି। ଆଚ୍ଛା, 85% କାହାର? ଟୋଟାଲ ପିପୁଲ କେତେ? 500। 500ର 85% ବାହାର କର। ଡବଲ ଜିରୋ କଟିଗଲା। ତାପରେ 85 ଇଣ୍ଟୁ 5, 5 ପଞ୍ଚା 25, ତାପରେ 5 40 2 42, 425। 425 କୋଉଥିରେ ଅଛି? ଅପସନ ବି ରେ ଅଛି। ତ ଅପସନ ବି ହେଇଯିବ କରେକ୍ଟ ଆନ୍ସର। ତାପରେ ଯିବା 16 ନମ୍ବର କ୍ୱେଶ୍ଚନ। ଦେଖ, ସେଇ ଚାର୍ଟ ଉପରେ, ପାଇ ଚାର୍ଟ ଉପରେ ହିଁ କ୍ୱେଶ୍ଚନ ଅଛି। How many more students come to school by bicycle than by bus? Okay, bicycle ଠାରୁ ବସରେ କେତେ, ମାନେ ବସ୍ ଠାରୁ ବାଇସାଇକେଲରେ କେତେ ଜଣ ଲୋକ ଅଧିକା ଆସୁଛନ୍ତି? ଆଚ୍ଛା, ଏଠି ଦେଖ, ବାଇସାଇକେଲ କେତେ ଅଛି? 55%। ବସ୍ କେତେ ଅଛି? 20%। ତାମାନେ ଆଉ କେତେ ଅଧିକା ଆସିଲେ ନା ଆଉ 35% ଅଧିକା ଆସୁଛନ୍ତି ବାଇସାଇକେଲରେ।
35% କାହାର? 35% କାହାର? 35% ହେଉଛି 500 ଲୋକର, 500 ପିଲାର। 500 ପିଲାର 35% ବାହାର କର, କେତେ ଆସିବ? 5 ପଞ୍ଚା 25, ତାପରେ 5 ରଖିଲା 2, ତା 5 15 2 17, 175। 175 ହବ ଏଠି ଆନ୍ସର, ଅପସନ୍ ଏ। 175 ହେଲା ଅପସନ୍ ଏ ରେ ଆନ୍ସର ହେଇଯିବ, କରେକ୍ଟ ଆନ୍ସର। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନ କୁ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଇଛି ଦେଖ, find out the word which cannot be made from the letter of the given word programming. Okay, ଗୋଟେ ୱାର୍ଡ ଦେଇଛି ପ୍ରୋଗ୍ରାମିଂ, ତାର କେଉଁ ୱାର୍ଡଟି ଫର୍ମ କରାଯାଇ ପାରିବନି ଏଇ ଭିତରୁ? ଓକେ, ମାନେ ପ୍ରୋଗ୍ରାମିଂରେ ଯେତିକି ୱାର୍ଡ ଦେଇଛି ନା, ଯେତିକି ଲେଟର ଦିଆହେଇଛି, ସେଗୁଡ଼ିକ ବ୍ୟବହାର କରିକି କୋଉ ଶବ୍ଦଟି ତିଆରି ହେଇପାରିବ ନାହିଁ। ପ୍ରଥମ ଦେଇଛି ଦେଖ MARGIN। Okay, programming ମୁଁ ଲେଖିଦଉଛି PROGRAMMING। Okay, margin ଦେଇଛି ଦେଖ, ଏମ୍ ଅଛି, ଏ ଅଛି, ଆର୍ ଅଛି, ଜି ଅଛି, I ଅଛି, ଏନ୍ ଅଛି, ତ ସବୁ ଗୁଡାକ ଅଛି, ତେଣୁ ମାର୍ଜିନ ତ ହବ ନାହିଁ, ତେଣୁ ଅପସନ ଏ ତ ହବ ନାହିଁ। ତାପରେ ଆସିଲା ରେଞ୍ଜର। ଓକେ, ରେଞ୍ଜର ଦେଖ, ଆର୍ ଅଛି, ଆର୍ ଅଛି, ଏ ଅଛି, ଏନ୍ ଅଛି, ଜି ଅଛି, କିନ୍ତୁ ଇ କୋଉଠି ନାହିଁ। ଯେହେତୁ ଇ ନାହିଁ, ତେଣୁ ଏଇଟା ତିଆରି ହେଇପାରିବ ନାହିଁ, can not be made. Option B ହେଇଯିବ ଏଠି କରେକ୍ଟ ଆନ୍ସର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Arrange the given word as they are arranged in dictionary. Okay, dictionary ଅନୁସାରେ ସଜାଇବା ପାଇଁ କହିଛି। ଦେଖ, ପ୍ରଥମ ଦେଖ, ସବୁ ଗୁଡାକରେ ଫାର୍ଷ୍ଟ ଲେଟର ତ ଇ ଅଛି, ସେକେଣ୍ଡ ଲେଟର ଏକ୍ସ ଅଛି, ଇ ଏକ୍ସ ତ ସବୁଥିରେ କମନ ଅଛି, ତ ସେଇଥିରେ କିଛି ବାଛିବାର ନାହିଁ। ତାପରେ ଦେଖ, ଥାର୍ଡ ଲେଟର ବର୍ତ୍ତମାନ ଯେତେବେଳେ ମୁଁ ଦେଖୁଛି, ଏଇଥିରେ ଏ ଅଛି, ଏଥିରେ ସି ଅଛି, ଏଥିରେ ସି ଅଛି, ସି ଅଛି, ସି, ଓକେ, ଏଥିରେ ଇ ଅଛି, ସି ଅଛି। ଓକେ, ତ ସବୁଠୁ ଫାଷ୍ଟ ତ ନିହାତି ଏ ହିଁ ହବ, ତେଣୁ ପ୍ରଥମ ଲେଟରଟା ତ ହବ କଣ? ଏକ୍ଜାମ୍ପଲ ହବ। ଓକେ, ପ୍ରଥମ ହବ ଏକ୍ଜାମ୍ପଲ ହବ। ଓକେ, ତାପରେ ସି ଯୋଉ ଗୁଡ଼ିକ ଅଛି ସେଗୁଡ଼ିକ ଦେଖିବା। ଓକେ, ସବୁଠୁ ଲାଷ୍ଟ କୋଉଟା ହବ? ଟୁଟା ହବ। ଓକେ, ସବୁଠୁ ଲାଷ୍ଟ ହେଇଯିବ କୋଉଟା? ଇ ଅଛି, ଇ ଯୋଉଟା ଅଛି ସବୁଠୁ ଲାଷ୍ଟରେ ହବ। ତାହେଲେ ଫାଷ୍ଟ ଆଉ ଲାଷ୍ଟ ତ ବାହାରିଗଲେ, ତ ମଝି ତିନିଟା ଯୋଉ ଅଛି, ଇ ଏକ୍ସ ସି ଅଛି, E X C, E X C, E X C, ଏମାନଙ୍କ ଭିତରେ ବାହାର କର। ଦେଖ, ଫୋର୍ଥ ଲେଟର ବର୍ତ୍ତମାନ ଦେଖିବା। ଫୋର୍ଥ ଲେଟରରେ ଦେଖ, ଏଠି ୟୁ ଅଛି, ତ ଏଠି ଦେଖ ଏଲ୍ ଅଛି, ତାପରେ ଏଠି ଅଛି I ଅଛି। ନିହାତି ହବ I first ହବ, ତାପରେ ଏଲ୍ ହବ, ତାପରେ ୟୁ ହବ। ଓକେ, ପ୍ରଥମେ ଆଇ ହବ, EXCITING, ତାପରେ ଆସିବ ଏଲ୍ ହବ, ଓକେ, ଏକ୍ସକ୍ଲୁଡ, ତାପରେ ହବ ଏକ୍ସକ୍ୟୁଜ। ଓକେ, ତ ସେଇ ହିସାବରେ ଯଦି ମୁଁ ଦେଖିବି, ଇଏ ହେଲା 5 ନମ୍ବର, ଇଏ ହେଲା 5 ନମ୍ବର, ତାପରେ ଆସିଲା ଏକ୍ସାଇଟିଂ ହେଲା 4 ନମ୍ବର, ଏକ୍ସକ୍ଲୁଡ ହେଲା 3 ନମ୍ବର, ତାପରେ ହେଲା ଏକ୍ସକ୍ୟୁଜ ହେଲା 1 ନମ୍ବର, ତାପରେ 2, 5 4 3 1 2 କୋଉ ଅପସନରେ ଅଛି ଦେଖ, 5 4 3 1 2, ଅପସନ ବି ହେଇଯିବ ଏଠି କରେକ୍ଟ ଆନ୍ସର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ କୁ। 19 ନମ୍ବର କ୍ୱେଶ୍ଚନ ଦେଖ, which one letter occurs twice in psychology? ସାଇକୋଲୋଜିରେ କୋଉ ଶବ୍ଦଟି ଦିଥର ବ୍ୟବହାର ହେଇଛି ଆଉ ଅକୁପାଇରେ ଥରେ ବ୍ୟବହାର ହେଇଛି? ଓକେ, ଆଉ ସେଫଲିରେ ଟୋଟାଲି ବ୍ୟବହାର ହେଇନାହିଁ। ଆଚ୍ଛା, ସାଇକୋଲୋଜିରେ କୋଉ କୋଉ ଜିନିଷ ଦିଥର ବ୍ୟବହାର ହେଇଛି ଦେଖ। ଏଠି ଦେଖ, ଭଲସେ ଲକ୍ଷ୍ୟ କର। ଦେଖ, ୱାଇ ଦେଖ ଦିଥର ଅଛି, ୱାଇ ଦିଥର ଅଛି, ଓ ଦିଥର ଅଛି। ଓକେ, ଏଠି ଦିଟା ୱାର୍ଡ ବାହାରିଲା, ୱାଇ ଆଉ ଓ। ତାପରେ ଏଠି ୱାନ୍ସ ଇନ୍ ଅକୁପାଇ, ଏଠି ଥରେ ମାତ୍ର ବ୍ୟବହାର ହେଇଥିବ। ଦେଖ, ଏଠି ମଧ୍ୟ ଓ ଥରେ ବ୍ୟବହାର ହେଇଛି, ୱାଇ ମଧ୍ୟ ଥରେ ବ୍ୟବହାର ହେଇଛି। ଓକେ, ତ ଏଠି ବି ଠିକ ଅଛି। ତାପରେ ଏଇଠି କିନ୍ତୁ ଦେଖ, ଓ do not ଅକ୍ୟୁର, ଏଠି କିଛି ବ୍ୟବହାର ହବା କଥା ନାହିଁ, କିନ୍ତୁ ୱାଇ ବ୍ୟବହାର ହେଇଛି, ତେଣୁ ୱାଇ ତ ହବ ନାହିଁ। ତେଣୁ ଆନ୍ସର ରହିଲା କଣ? ଓ। ଓ କୋଉ ଅପସନରେ ଅଛି? Option A. Option A ହେଇଯିବ ଏଠି କରେକ୍ଟ ଆନ୍ସର। ତାପରେ 20 ନମ୍ବର ଯିବା। Find the next pair of letters in the series given below. ତ ଏଇ ଯୋଉ ସିରିଜ ଦେଇଛି, ଏଇଥିରେ ନେକ୍ସଟ କଣ ହବ ଦେଖ, ଭଲସେ ଦେଖ, ଲକ୍ଷ୍ୟ କର। PLNPLOJS ଅଛି, HR ଅଛି। ଓକେ, ତ ଏଠି ଦେଖ, PL ଲେଖ, PL, P ର ଯଦି ମୁଁ ଦେଖୁଛି, PL ହେଲା କେତେ? ପି ରେ ହେଲା 16, ଏଲ୍ ହେଲା 12। ଓକେ, ଏଲ୍ ହେଲା 12। ଆଉ ତାପରେ ଆସିଲା NP। NP ର ଏଟା କଣ ହବ? ଏନ୍ ହେଲା 14, ହେଲା ଆମର କେତେ ଆସିବ? ପି ହେଲା ଆମର 16। ତାପରେ ଆସିଲା ଏଲ୍ ଓ। ଏଭଳି କରିଦେଲେ ବୁଝିବା ପାଇଁ ସୁବିଧା ହବ, ହେଲା। ଏଲ୍ ଓ ହେଲା, ଏଲ୍ ହେଲା 12, ଓ ହେଲା 15। ତାପରେ ଜେ ଏସ୍ ର କଥା ଦେଖିବା। ଜେ ଏସ୍ ହେଲା, ଜେ ହେଲା କେତେ? ଜେ ହେଲା ଆମର 10। ତାପରେ ଆସିଲା ଇଏ ହେଲା 19। ଓକେ, ଏସ୍ ହେଲା 19। ତାପରେ ଆସିଲା ଏଚ୍ ଆର୍, ଏଚ୍ ଆଉ ଆର୍। ଏଚ୍ ଆଉ ଆର୍ ଯଦି ଆମେ ଦେଖିବା, ଏଠି କେତେ? 8। ଏଚ୍ ହେଲା 8 ଆଉ ଆର୍ ହେଲା 18। ଓକେ, ଏଥିରେ କ'ଣ ପାଟର୍ନ ଅଛି ଦେଖ। 16ରୁ 14 -2 ହେଲା, 14ରୁ 12 -2, 12ରୁ 10 -2, 10ରୁ 8 ଗଲେ -2, 8ରୁ 2 -2 କଲେ କେତେ ଆସିବ? 6 ଆସିବ। ଓକେ, 6 ଆସିବ। ତାପରେ ଏଇଠି ଗୋଟେ ପାଟର୍ନ ଦେଖ, ଭଲସେ ଦେଖ। 12ରୁ 4 +4 ହେଲା। ତାପରେ ଆସିଲା 16ରୁ 15 -1 ହେଲା। 16ରୁ 15 ହେଲେ -1 ହେଲା। 15ରୁ 4 +4 ହେଲା। 19ରୁ 18 -1 ହେଲା। ଦେଖ, ଏଠି ଅଲ୍ଟରନେଟ୍ ହଉଛି, ପ୍ରଥମ +4, ତାପରେ -1, +4, -1। ତାପରେ ନେକ୍ସଟରେ କ'ଣ ହବ? +4 ହବ। 18ରେ 4 ମିଶେଇଲେ କେତେ ଆସିବ? 22। 6 କାହାର କୋଡ୍? 6 ହେଲା ଆମର ଏଫ ର କୋଡ୍। ଓକେ, ଆଉ 22 କାହାର କୋଡ୍? ଭି। ଏଫ ଭି କୋଉଟା ଅଛି? ଅପସନ ବି ରେ ଅଛି। ତେଣୁ ଅପସନ ବି ହେଇଯିବ ଏଠି କରେକ୍ଟ ଆନ୍ସର। ଓକେ, ତ ଏଇଭଳି ଭାବେ ହେଲା। ଓକେ, ତାପରେ ଆଉ 20ଟି ଆଉ ଗୋଟେ ପାର୍ଟରେ ଡିସ୍କସନ କରିବା। ଆଉ କିଛି ସମୟ ପରେ ଷ୍ଟାର୍ଟ କରିବା, ଯୋଉଟା କି ନେକ୍ସଟ ପାର୍ଟରେ ଡିସ୍କସନ କରିବା ଆଉ 20ଟି କ୍ୱେଶ୍ଚନ। ଓକେ, ସମସ୍ତେ ଭିଡ଼ିଓଟି ଲାଇକ୍ କରିବା ସହିତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିଦିଅ। ଓକେ, ଆଉ କିଛି ସମୟ ପରେ ପୁଣି ଥରେ ନେକ୍ସଟ ଭିଡ଼ିଓଟି ଷ୍ଟାର୍ଟ କରିବା। Thank you.